ଆପଣଙ୍କ ନାଁଟା କ'ଣ କହିଲେ?
ଜାହ୍ନବୀ ପ୍ରଧାନ।
କୋଉ ଗାଁ ଆପଣଙ୍କର?
ମୋର ସେଇ କ'ଣ ମୋର ସେଇ।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଆପଣଙ୍କର ଅସୁବିଧା ଏ ରୋଡ଼ ତାର ତ ଏମିତି କରିକିରି ପକେଇଲେ। ମୋ ସ୍ୱାମୀ ତ ଦଶ ଥୁଆ ହେଇକିରି ବାଡ଼ା ପିଟା କଲେଣି।
ହୁଁ ହୁଁ
ଆଉ ମୋତେ ତ ଏଇଠି 7-8 ବର୍ଷ ହେଲା ବାସନ୍ଦ ରଖିଛନ୍ତି। ମୁଁ ଗୋଟେ ଭୁଆଶୁଣି ମଣିଷଟା, ମୋ ଘରେ କେହି ନାହାନ୍ତି। ମୋ ସ୍ୱାମୀ ବାହାରୁ ଗଲେ ମୁଁ ଏକୁଟିଆ ରହୁଛି।
ହୁଁ ହୁଁ ହୁଁ
ମୋ ଯା ଜଳି କା ଦୁଲେ ହେଲେ ବି କଥା କରେଇ ଦେଉନାହାନ୍ତି, କି ପୁତୁରା ଝିଅର ଦୁଲେ କାହା ମିଶେଇ ଦେଉନାହାନ୍ତି, କି ଭୋଜି କାର୍ଯ୍ୟ କଲେ ହେଲେ ମୋତେ କି ମିଶେଇ ଦେଉନାହାନ୍ତି।
ହୁଁ ହୁଁ ହୁଁ
ଆଉ ସମସ୍ତେ ସବୁ ପାଣି ଫାଣି ସବୁ ଗଲେକିରି ଗାଧଉଛନ୍ତି ଭେଣ୍ଡା ପିଲାମାନେ, ମୋତେ ସବୁ ଛାଡ଼ୁନାହାନ୍ତି ପାଣିକି ଗଲେକିରି। ଭୁଆଶୁଣି ମଣିଷଟା ମୁଁ, ସେଟା ବାହାରେ ଛିଡ଼ା ହେଲେ ମୁଁ ପାଣି ଧରିକି ଆସୁଛି ତାଙ୍କେ ଗାଧେଇ ସାରିଲେକିରି।
ହୁଁ ହୁଁ
ଆଉ ମୋ ସ୍ୱାମୀକି ତ ଦେଖୁଛ ତ, ସେଠି ପହରଦିନ ତା ବୁଧବାର ଦିନ 12 ତାରିଖ ଦିନ ଦେଖୁଛ କେମିତି ବାଡ଼ାପିଟା କରିକିରି ଥାନାକୁ ଗଲେ, ସବୁ ରିଫାର ଫିଫାର ସବୁ ଦେଲେଣି। ରିଫାର ଆମର କୌଣସି ହେଲେ ବୁଝୁନାହାନ୍ତି ଥାନାବାଲା, ସବୁ ଘଣ୍ଟ ଗୋଡ଼େଇ ରଖୁଛନ୍ତି ଗାଁ ଲୋକ କହିବାରେ।
ହୁଁ ହୁଁ।
ଗାଁରୁ 8 ବର୍ଷ ହେବ ବାସନ୍ଦ ହୋଇଛନ୍ତି 10 ପରିବାର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ସାକେରୀ ପଞ୍ଚାୟତର କଣମରେ ଇସାଇ ଗ୍ରାମର 8 ପରିବାର ଦୀର୍ଘ 8 ବର୍ଷ ହେବ ଗାଁରୁ ବାସନ୍ଦ ହୋଇ ଦୁଃଖ କଷ୍ଟରେ ଚଳି ଆସୁଛନ୍ତି। ଖବର ଅନୁଯାୟୀ ଗ୍ରାମର ବସନ୍ତ ପ୍ରଧାନଙ୍କୁ ଗ୍ରାମରେ କଙ୍ଗାରୁ କୋର୍ଟ କରାଯାଇ କୌଣସି କାରଣରୁ ତାଙ୍କୁ ବାସନ୍ଦ କରିଥିଲେ। ବସନ୍ତଙ୍କ ସ୍ତ୍ରୀ ସେହି ଗ୍ରାମର ଅଙ୍ଗନବାଡ଼ି କର୍ମୀ ରୂପେ କାର୍ଯ୍ୟ କରୁଥିଲେ। ଗ୍ରାମର ପ୍ରସୂତି ମହିଳାମାନଙ୍କୁ ଜନନୀ ସୁରକ୍ଷାର କାଗଜପତ୍ର କରିବା ପାଇଁ ସରକାର ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି।
ରତନ ନାୟକ।
କୋଉ ଗାଁ ଆପଣଙ୍କର?
କଣ ମାରିছে?
କ'ଣ ହେଇଛି ଆପଣଙ୍କ ଅସୁବିଧା?
ହେଲେ ମଝିଆଣି ବୋଉ ତା ଘାସ ତ ଡେରି ଭଲ ଥିଲା। ତାକୁ ଆମେ କହିଲୁ କାଗଜପତ୍ର ଦିଅ ଗାଁକୁ କହିଲି। ଗାଁ ଯେତେବେଳେ ଶୁଣିଲେନି, ସେଇଠୁ ଗୋଟେ ନଷ୍ଟ ହେଇଗଲା। ଆଉ ଶୁଣିଲେନି। ମୁଁ ଯେତେବେଳେ ଅଙ୍ଗନବାଡ଼ି ମାଷ୍ଟର ପାଖକୁ ଆଇଲି, ସେଇଠୁ ମୋତେ ଅଧକି ରଖିଲେ।
କେତେ ଦିନ ହେଲା ରଖିଲେଣି ଏମିତି?
10 ବର୍ଷ ହେଲା ହେଲାଣି।
କେହି ଆପଣଙ୍କ କଥା ଆପତ୍ତି ଅଭିଯୋଗ କରୁଛନ୍ତି? କେହି ଶୁଣୁନାହାନ୍ତି?
ପାଣି ଟିକେ ଛାଡୁନାହାନ୍ତି। କି କଥାବାର୍ତ୍ତା କହୁନାହାନ୍ତି, ଦୋକାନ ସଉଦା ପତ୍ର ଦଉନାହାନ୍ତି ଆମକୁ ଆଜ୍ଞା।
ତେଣୁ ଏହି ଯେଉଁ 8 ପରିବାର ବାସନ୍ଦ ହୋଇଛନ୍ତି, ତାଙ୍କ ପରିବାରର ପ୍ରସୂତି ମହିଳାଙ୍କ ମମତା ଯୋଜନାର କାଗଜପତ୍ର କରିବା ପାଇଁ ତାଙ୍କ ଘରକୁ ଯିବା ଦ୍ୱାରା ତାଙ୍କୁ ଗାଁରୁ ବାସନ୍ଦ କରିଛନ୍ତି ବୋଲି ବାସନ୍ଦ ହୋଇଥିବା ମହିଳାମାନେ ଗଣମାଧ୍ୟମ ଆଗରେ ନିଜର ବକ୍ତବ୍ୟ ପ୍ରକାଶ କରିଛନ୍ତି। ବାସନ୍ଦ ହୋଇ ରହିଥିବା ପଦ୍ମଚରଣ ପ୍ରଧାନ କହିବା କଥା ଯେ ସେହି ଗ୍ରାମର ଜଗନ୍ନାଥ ପ୍ରଧାନ ପୂର୍ବତନ ଗ୍ରାମ ସଭାପତି ତାଙ୍କୁ କୁଆଡ଼େ ଜଗନ୍ନାଥ ଠାକୁରଙ୍କ ଜମି କରାଇଦେବେ କହି ତାଙ୍କଠାରୁ 30,000 ଟଙ୍କା ନେଇଥିଲେ। କିନ୍ତୁ ଜମି ନ କରିପାରିବାରୁ ତାଙ୍କୁ ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ କଳହ ହୋଇଥିଲା। ସେ ସମୟରେ ଜଗନ୍ନାଥ ପ୍ରଧାନ ଗ୍ରାମର ସଭାପତି ଥିଲେ, ଯଦ୍ୱାରା ସେ ଗ୍ରାମରେ କଙ୍ଗାରୁ କୋର୍ଟ କରାଇ ତାଙ୍କୁ ଗାଁରୁ ବାସନ୍ଦ କରିଥିଲେ। ଏ ବିଷୟରେ ସେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଲୋକାଲ ଥାନା, ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ଗୁହାରି ଜଣାଇଥିଲେ। କେହି ହେଲେ କର୍ଣ୍ଣପାତ କରିନାହାନ୍ତି। ଖାଲି ପଦ୍ମ ପ୍ରଧାନ ନୁହେଁ, ବାକି ଆଉ 7 ପରିବାର ମଧ୍ୟ ପ୍ରଶାସନ, ଥାନା, ନିଜ ଗ୍ରାମ କମିଟିକୁ ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ କେହି ହେଲେ ତାଙ୍କରି କଥା ଶୁଣୁନାହାନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏପଟେ ଗ୍ରାମର ବର୍ତ୍ତମାନ ସଭାପତି ଥିବା ଶ୍ରୀଧର ପ୍ରଧାନଙ୍କୁ ଏ ବିଷୟରେ ପଚାରିବାରୁ ସେ କୁହନ୍ତି ଯେ ଆମେ ତାଙ୍କଠାରେ ଲାଗିଥିବା ବାସନ୍ଦକୁ ଉଠାଇ ଦେଇ ଗ୍ରାମରେ ମିଶାଇ ଦେବୁ। ବଡ଼ କଥା ହେଉଛି, ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅଛି ଯେ ଦେଶରେ କୌଣସି ଗ୍ରାମରେ କଙ୍ଗାରୁ କୋର୍ଟ କରାଯାଇ କୌଣସି ବ୍ୟକ୍ତି ବିଶେଷକୁ ବାସନ୍ଦ କରିବା ସହିତ ନିଆଁ ପାଣି ବନ୍ଦ କରାଯାଇପାରିବ ନାହିଁ। ତାହେଲେ ଏଠି ଜିଲ୍ଲା ପ୍ରଶାସନ ଏହି କଣମରେଇ ସାହିରେ ବାସନ୍ଦ ହୋଇ ରହିଥିବା 8 ପରିବାରକୁ କେବେ ନ୍ୟାୟ ମିଳିବ ଦେଖିବାକୁ ବାକି ରହିଲା।
ଯେତେବେଳେ ଗଲା, କହିଲେ ତମ ପିଲାର ସମ୍ପୂର୍ଣ୍ଣ ଭୁଲ। ମୁଁ କହିଲି ଯଦି ଭୁଲ ପଳେଇବା। ସେ କହିଲେ
କେତେ ବର୍ଷ ହେଲା ଆପଣ ରହିଲେଣି ବାସନ୍ଦ ହେଇକିରି?
10 ବର୍ଷ।
10 ବର୍ଷ ହେଲା।
ମୁଁ ଚାଲି 10 ବର୍ଷ ହେଲା। ସେ ମମତା କାର୍ଡ଼ ହେଲେ ଆମେ ହେଲେ କରୁଛୁ ନା।
ତମ ନାଁ କ'ଣ? କୋଉ ଗାଁ ଆପଣଙ୍କର? କ'ଣ ହେଇଛି ଆପଣଙ୍କ ଗାଁରେ ଅସୁବିଧା? ଆପଣ କ'ଣ ନିଜର ଅସୁବିଧା ହେଇଛି କହିଲେ?
ମମତା କାର୍ଡ଼ ଯେହେତୁ ଆମ ଗାଁରେ।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।